ବହୁତ ବର୍ଷର କଥା। କାଶିଆ ଓ କପିଳା ବୋଲି ଦୁଇଜଣ ପିଲା ଥିଲେ। ପିଲାଟି ଦିନରୁ ଦୁହେଁ କାଶିଆ ଓ କପିଳା ମିଶି ଗାଈ ଚରାଇ ନିଜ ପାଇଁ ରୋଜଗାର କରୁଥିଲେ। କାଶିଆ ଜାତିରେ ଜଣେ ବ୍ରାହ୍ମଣ ଓ କପିଳା ଜଣେ କ୍ଷତ୍ରିୟ। ଦୁହେଁ ମିଶି ଜଙ୍ଗଲରେ ଗାଈ ଚରାନ୍ତି। ସନ୍ଧ୍ୟାବେଳେ ଗାଈ ଗୋରୁ ସହ ନିଜ ଘରକୁ ଫେରନ୍ତି। ଖରାବେଳ ସମୟ। ଦିନେ କପିଳା ଗାଈ ଚରାଇ ଚରାଇ ଥକିଗଲା। ସେଥିପାଇଁ ଗୋଟିଏ ଗଛ ମୂଳରେ ଶୋଇପଡ଼ିଲା। କପିଳାକୁ ଖୋଜି ଖୋଜି କାଶିଆ ଯେତେବେଳେ ଆସି ଗଛ ପାଖରେ ପହଞ୍ଚେ ତ ଦେଖେ ଯେ ଗୋଟେ ନାଗ ସାପ ଫଣା ଟେକି କପିଳାର ମୁଣ୍ଡକୁ ଛାଇ କରିଛି। ଯେମିତି ସାପଟିକୁ ଦେଖି କାଶିଆ ଡରିଯାଇ ପାଟି କରିଛି, ସାପଟି ଡରିଯାଇ ଜଙ୍ଗଲର ବୁଦା ଆଡ଼େ ଚାଲିଗଲା। କାଶିଆ ସାଙ୍ଗେ ସାଙ୍ଗେ କପିଳାକୁ ନିଦରୁ ଉଠାଇଲା ଆଉ ତାକୁ କହିଲା,
କପିଳା ଭାଇ, କପିଳା ଭାଇ, ତୁ ନା ଦିନେ ବହୁତ ବଡ଼ ରାଜା ହେବୁ।
ଏହା ଶୁଣି କପିଳା ପଚାରିଲା,
ଏକଥା ତୁ କେମିତି ଜାଣିଲୁ?
ସେତିକି ବେଳେ କାଶିଆ କହିଲା,
ଭାଇ, ତୁ ଏବେ ଯେଉଁ ଗଛ ମୂଳରେ ଶୋଇଥିଲୁ, ସେତିକି ବେଳେ ଗୋଟିଏ ନାଗ ସାପ ଆସି ଫଣା ଟେକି ତୋ ମୁଣ୍ଡକୁ ଛାଇ କରି ବସିଥିଲା। ମୋତେ ଦେଖିବା ମାତ୍ରେ ଡରିଯାଇ ବୁଦା ଆଡ଼େ ଚାଲିଗଲା।
କପିଳା କହିଲା,
କାଶିଆ ଭାଇ, ଯଦି ମୁଁ ରାଜା ହେବି ତାହେଲେ ମୁଁ ତୋତେ ଗୋଟେ ମନ୍ତ୍ରୀ ପଦରେ ନିୟୋଜିତ କରିଦେବି।
ଏହା ଶୁଣି ଦୁଇ ଜଣ ଯାକ ହସିବାକୁ ଲାଗିଲେ। ଏମିତି କିଛି ଦିନ ବିତିଯାଏ। କାଶିଆ ଓ କପିଳା ମଧ୍ୟ ବଡ଼ ହେବାକୁ ଲାଗନ୍ତି। ଏବେ ସେମାନଙ୍କର ଆଉ ଗାଈ ଚରାଇବାରେ ମନ ଲାଗୁନଥିଲା। ସେମାନେ ଯେତିକି ରୋଜଗାର କରୁଥିଲେ, ସେଥିରେ ତାଙ୍କ ମନ ଭରିଲା ନାହିଁ। ତେଣୁ ସେମାନେ ଗାଈ ଚରାଇବା ଛାଡ଼ିଦେଇ ଚୋରି କରିବା ଆରମ୍ଭ କରିଦେଲେ। ରାତି ରାତି ବୁଲି ଦୁହେଁ ଘରୁ ଘରୁ ଚୋରି କରିବା ଆରମ୍ଭ କରିଲେ। ଥରେ ସେମାନେ ଧରା ପଡ଼ୁ ପଡ଼ୁ ମଧ୍ୟ ବଞ୍ଚିଗଲେ। ଏମିତି ହେବାରୁ କପିଳାକୁ ଆଉ ଚୋର କାମ ଭଲ ଲାଗିଲା ନାହିଁ। ଭାବିଲା ଚୋରି କରିବା ଛାଡ଼ିଦେବ, କିନ୍ତୁ ରୋଜଗାରର ଅନ୍ୟ କିଛି ଉପାୟ ମଧ୍ୟ ତାକୁ ମିଳୁନଥିଲା। ଥରେ କପିଳା କିଛି ସାଧୁସନ୍ଥଙ୍କ ସହ ଦେଖାହେଲା। ସେମାନେ କଥା ହେଉଥିଲେ ଯେ କିପରି ପୁରୀରେ ବିଭିନ୍ନ ଘରୁ ମାଗି ମାଗି ସେମାନେ ନିଜର ଆଶ୍ରମ ଚଳାନ୍ତି। ଏହା ଶୁଣି କପିଳା ଭାବିଲା, ମୁଁ ବି ମାଗି ଖାଇବି, କିନ୍ତୁ ଚୋରି କାମ କରିବି ନାହିଁ। ଏହା ଭାବି ସେ ରାତି ରାତି ଲୁଚି ପୁରୀ ଚାଲିଗଲା। ପୁରୀ ଯାଇ କପିଳା ଘର ଘର ବୁଲି ଖାଇବା ମାଗି ନିଜର ଭୋକ ମେଣ୍ଟାଇଲା। ରାତିରେ ବଡ଼ଦାଣ୍ଡରେ ଶୋଇ ରାତ୍ରି ଯାପନ କରୁଥିଲା। ଦିନେ କପିଳା କାଳିଆଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଇଥିଲା। ଠିକ୍ ସେହି ସମୟରେ ଉତ୍କଳର ରାଜା ଶେଷଭାନୁ ଦେବ କାଳିଆଙ୍କ ଦର୍ଶନ ପାଇଁ ମନ୍ଦିରକୁ ଆସିଥାନ୍ତି। ସେତିକିବେଳେ କପିଳାକୁ ଦେଖି ରାଜାଙ୍କ ମନରେ ଶ୍ରଦ୍ଧା ଆସିଲା। ରାଜାଙ୍କର କୌଣସି ପୁତ୍ର ନଥିଲେ, ତେଣୁ ସେ କପିଳାକୁ ନେଇ ନିଜର ପୁଅ ପରି ପାଳିଲେ। ପଣ୍ଡିତ ରଖି କପିଳାକୁ ପାଠ ପଢ଼ାଇଲେ, ଯୁଦ୍ଧ ବିଦ୍ୟା ଶିଖାଇଲେ। ଫଳରେ ଭବିଷ୍ୟତରେ ସେ ଯେପରି ଜଣେ ଉତ୍ତମ ରାଜା ହୋଇପାରିବ। କପିଳାକୁ ଆଉ କାଶିଆ କଥା ମନେ ପଡ଼େ ନାହିଁ। କପିଳା ଏବେ କପିଳେନ୍ଦ୍ର ଦେବ ହୋଇ ସମଗ୍ର ଉତ୍କଳର ରାଜା ହୋଇଯାଇଥାନ୍ତି। କାଶିଆ କିଛି ଦିନ ପରେ ଶୁଣିବାକୁ ପାଇଲା, କପିଳା ଓଡ଼ିଶାର ରାଜା ହୋଇସାରିଲାଣି। କିନ୍ତୁ କାଶିଆ ଏବେ ଯାଏଁ ମଧ୍ୟ ସେହି ଚୋରି କାମ ହିଁ କରୁଥିଲା। ତେଣୁ ସେ ଭାବିଲା, ମୁଁ ଏବେ ରାଜନଅରରେ ଯାଇ ଚୋରି କରିବି। ଚୋରି କରିବା ବେଳେ ଧରା ପଡ଼ିଗଲା। ସୈନିକମାନେ କାଶିଆକୁ ଦଣ୍ଡ ଦେବା ପାଇଁ ରାଜାଙ୍କ ପାଖକୁ ନେଇଗଲେ। କାଶିଆ କପିଳାକୁ ରାଜା ଭାବେ ଦେଖି ତାର ପିଲାଦିନ କଥା କହିଲା। କପିଳେନ୍ଦ୍ର ଦେବ କାଶିଆଠାରୁ ସବୁ କଥା ଶୁଣି ନିଜର ପିଲାଦିନ କଥା ମନେ ପକାଇଲେ। ପିଲାଦିନେ କାଶିଆକୁ ଦେଇଥିବା କଥା ମଧ୍ୟ ରାଜାଙ୍କର ମନେ ପଡ଼ିଲା। କିନ୍ତୁ ଓଡ଼ିଶା ଭଳି ଏକ ସୁବିଶାଳ ରାଜ୍ୟରେ ମନ୍ତ୍ରୀ ହେବାର ଯୋଗ୍ୟତା କାଶିଆ ପାଖରେ ନଥିଲା। ତେଣୁ ନିଜର ମନ୍ତ୍ରୀମାନଙ୍କ ସହ ଆଲୋଚନା କରି ରାଜା କପିଳେନ୍ଦ୍ର ଦେବ କାଶିଆକୁ ଏକ ରାଜପୁରୋହିତ କରିଦେଲେ। ରାଜା କପିଳେନ୍ଦ୍ର ଦେବ ଓଡ଼ିଶାର ଜଣେ ପ୍ରତାପୀ ରାଜା ଥିଲେ। ଶତ୍ରୁମାନେ ରାଜାଙ୍କ ନାଁ ଶୁଣିଲେ ଭୟରେ ଥରି ଉଠୁଥିଲେ। ରାଜା କପିଳେନ୍ଦ୍ର ଦେବଙ୍କର 19 ଜଣ ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ପୁରୁଷୋତ୍ତମଙ୍କୁ ରାଜା କପିଳେନ୍ଦ୍ର ଦେବ ରାଜା ରୂପେ ଓଡ଼ିଶାର ଦାୟିତ୍ୱ ଦେଇ, ତେଣୁ ରାଜା କପିଳେନ୍ଦ୍ର ଦେବଙ୍କ ପରେ ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ ହେଲେ। ସାଙ୍ଗମାନେ, କାହାଣୀଟି ଭଲ ଲାଗିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।